ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆରମ୍ଭ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଗୁଣର ଆଉ ଏକ ଟ୍ରିକ୍, ମାନେ 11 ସହିତ ଗୁଣିବାକୁ ହେଲେ ଆପଣ କିପରି ଟ୍ରିକ୍ ମାଧ୍ୟମରେ ସହଜ ଉପାୟରେ ଚଞ୍ଚଳ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଗୁଣ ନେଉଛି ମୁଁ 63 ଗୁଣନ 11। କିପରି ଏହାକୁ ସହଜ ଉପାୟରେ କରିବେ, ମାନେ 1 ତିରି ଆମର 3, ତାପରେ 1 ସହିତ 6 ଗୁଣ 6, ତାପରେ ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବେ, କେତେ? 6 3 9, ଆମର ଉତ୍ତର ଆସିଗଲା। ସେଇଭଳିଆ ଆଉ ଗୋଟେ ଗୁଣନ ଆମେ କରିବା, 23 ଗୁଣନ 11। ସେଇଭଳିଆ 1 ତିରି 3, ତାପରେ 1 ଦୁଲେ 2, ଏଇ ଦୁଇଟା ମିଶି ଏଇ ସଂଖ୍ୟା ଦୁଇଟା ମିଶାଇଦେବା, କେତେ ହେବ? 3 2 5, ଆମର ଉତ୍ତର ଆସିଗଲା। ତାପରେ ଆଉ ଗୋଟେ ସେଇଭଳିଆ ସଂଖ୍ୟା ନେଇକି ଦେଖିବା, 34 ଗୁଣନ 11। ତ କେମିତି ଚଟାପଟ କରିବା? 1 4, ତାପରେ 1 3 3, ତାପରେ ଏଇ ଦୁଇଟା ମିଶାଇ ଦେବା, 4 3 କେତେ? 7, ଆମର ଆନ୍ସର୍ ଆସିଗଲା। ତାପରେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। ତାପରେ 45 ଗୁଣନ 11, 1 5 5 ଲେଖିଦେଲେ, 1 4 4, ତାପରେ ଏଇ ଦୁଇଟା ମିଶାଇବା, 5 4 କେତେ? 9, ଆମର ଉତ୍ତର ହେଇଗଲା। ଏହିପରି ଟ୍ରିକ୍ ସବୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଫେସବୁକ୍ରେ ଦେଖିଦେଲେ ଫଲୋ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ଟିକେ ମୋଟିଭେସନ୍ ମିଳିବ ଏହିପରି ଟ୍ରିକ୍ ଆମେ ଅନୁସନ୍ଧାନ କରି ଆପଣଙ୍କ ନିକଟକୁ ଆଣିବା ପାଇଁ। ରହିଲି, ଧନ୍ୟବାଦ।